କରୋନା ଦ୍ୱିତୀୟ ଲହର ଯୋଗୁଁ ଭଦ୍ରକ ଜିଲ୍ଲାରେ କଟକଣା କଡ଼ାକଡ଼ି କରାଯାଇଛି। ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଆରମ୍ଭ କରିଛି ପ୍ରଶାସନ। ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତର ଧଳସାହି ଏବଂ ବଣିଆ ପଞ୍ଚାୟତର ମହାଦେବ ସାହିକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିବା ସରପଞ୍ଚ କହିଛନ୍ତି। ସେପଟେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ମାସ୍କ ଚେକିଂ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି।
ଭଦ୍ରକ ଜିଲ୍ଲାରେ ଆପଣମାନେ ଲକ୍ଷ୍ୟ ରଖିଥିବେ, ବହୁତ କମ୍ ସଂଖ୍ୟାରେ ପଜିଟିଭ୍ କେସ୍ ବାହାରୁଥିଲା, ଅନେକ ଦିନ ମଧ୍ୟ ବାହାରୁ ନଥିଲା ଗଲା ମାସ ମଧ୍ୟ ମାର୍ଚ୍ଚ ମାସରେ ପର୍ଟିକୁଲାରଲି। ବଟ୍ ଆମେ ଏପ୍ରିଲ ମାସରେ ଲକ୍ଷ୍ୟ କରୁଛୁ ପଜିଟିଭ୍ ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି ଏବଂ ଗଲା 2 ଦିନରେ ମଧ୍ୟ ପାଖାପାଖି 20ଟି ପଜିଟିଭ୍ କେସ୍ ବାହାରିଛି। ଏବଂ ଭଦ୍ରକ ବ୍ଲକର ଏରେଇ ଗ୍ରାମ ପଞ୍ଚାୟତର ଧଳସାହି ବୋଲି ଗୋଟିଏ ହାମଲେଟ୍ ଅଛି, ଯେଉଁଠି ଟିକେ କ୍ଲଷ୍ଟରରେ କିଛି ଅଧିକା ପଜିଟିଭ୍ କେସ୍ ବାହାରିଥିବାରୁ ଆମେ ପୁଣି ଥରେ ତାକୁ ଗୋଟେ ମିନି କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛୁ। ଯଦିଓ ଆମେ ଉଦ୍ଦେଶ୍ୟ ନୁହଁ ଲୋକଙ୍କୁ ବେଶୀ ଇନକନଭିନିଏନ୍ସ ହେଉ ବୋଲି, ବଟ୍ ଯେହେତୁ କ୍ଲଷ୍ଟରରେ ବାହାରିଥିଲା ତେଣୁ ବାଧ୍ୟ ହେଇକି ଆମେ ଗୋଟେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ।
ଆମର ଯେତେବେଳେ 3 ଦିନ ତଳେ ଟେଷ୍ଟ କରାଗଲା, ସେତେବେଳେ 12 ଜଣ ପଜିଟିଭ୍ ବାହାରିଥିଲେ, କରୋନା ପଜିଟିଭ୍ ବାହାରିଥିଲେ। ଯେଉଁଥିପାଇଁ କି ଏ ସବୁ ତଥ୍ୟ ଆମେ ଭଦ୍ରକ ପ୍ରଶାସନକୁ ଦେଲା ପରେ ଭଦ୍ରକ ପ୍ରଶାସନ ଉକ୍ତ ଅଞ୍ଚଳକୁ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଥିଲେ ଏବଂ ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ଧଳସାହି ଯେଉଁ ପଜିଟିଭ୍ ବାହାରିଛି, ପ୍ରତ୍ୟେକଙ୍କ ଘର ପ୍ରତ୍ୟେକ ଦିନ ଡୋର୍ ଟୁ ଡୋର୍ ଯିବାକୁ ପଡ଼ୁଛି। ସେମାନଙ୍କୁ ଔଷଧ ଦେବା, ବାଗେଶ ଦେବା, ଆଉ ମାସ୍କ ପିନ୍ଧିବା, ଦାଣ୍ଡଘାଟକ ବୁଲିବା ନାହିଁ, କେହି କେଉଁଠିକି ଯିବା ନାହିଁ।